ଆସିଲା ବିପର୍ଯ୍ୟୟ ସତର୍କତା ଆଲର୍ଟ। ପରୀକ୍ଷାମୂଳକ ଭାବେ ମୋବାଇଲକୁ ଆସିଲା ସାଇରନ୍। ଭୟଭୀତ ନ ହେବାକୁ ପରାମର୍ଶ। ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ ପାଇଁ ପରୀକ୍ଷାମୂଳକ ଆଲର୍ଟ। ଜରୁରୀକାଳୀନ ସ୍ଥିତିରେ ଆସିବ ଏଭଳି ଆଲର୍ଟ। ସସ୍ପେଣ୍ଡ ହେଲେ ଏସଡିପିଓ। ମହଙ୍ଗା ପଡ଼ିଲା ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ। ଖଣ୍ଡପଡ଼ା ଏସଡିପିଓଙ୍କୁ ନିଲମ୍ବନ କଲେ ଡିଜିପି। କିଛି ଦିନ ତଳେ ଫତେଗଡ଼ ଅଞ୍ଚଳର ବିବାହିତା ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରିଥିଲେ। ଅଡିଓ ହୋଇଥିଲା ଭାଇରାଲ। ଭୋଟ ଗଣତି ପୂର୍ବରୁ ଟିଏମସିକୁ ସୁପ୍ରିମକୋର୍ଟଙ୍କ ଝଟକା। କେନ୍ଦ୍ରୀୟ କର୍ମଚାରୀଙ୍କୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ରଖିବା ଆବେଦନକୁ ଝଟକା। ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଷ୍ଟ୍ରଙ୍ଗ ରୁମ୍ କ୍ଷେତ୍ରରେ ନିର୍ବାଚନ କମିଶନଙ୍କ ସର୍କ୍ୟୁଲାର ଲାଗୁ ହେବ। କର୍ମଚାରୀ ଚୟନ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ। ଭଉଣୀର କଙ୍କାଳ ଆଣିବା ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ଜଣେ ଅଶିକ୍ଷିତ ଲୋକ ନ ଜାଣିଲେ ତାଙ୍କୁ ସହଯୋଗ କରିବା କାମ ଶିକ୍ଷିତ କର୍ମଚାରୀଙ୍କର। ମୃତ ମହିଳାଙ୍କ ସାର୍ଟିଫିକେଟ ପାଇଁ ତହସିଲଦାରଙ୍କୁ ଲେଖିପାରିଥାନ୍ତେ। ବ୍ୟାଙ୍କ ସଂଘକୁ କହିଲେ କାହାର କେତେ ଦମ ଦେଖିବା। ରାଜଧାନୀରେ ପୁଣି ଗର୍ଜିଲା ବୁଲଡୋଜର। 200 ଫୁଟିଆ ରାସ୍ତା ପାଇଁ ସାଲିଆ ସାହିର 81 ଘର ସଫା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ପୋଲିସ ମୁତୟନ। ବସ୍ତି ଭିତରେ ରହିଛି ବଡ଼ ବଡ଼ କୋଠା, ଏସି ଏବଂ ଦାମୀ କାର।